2024 ଅନେକ ଷ୍ଟଲ୍ ଏଠି ଖୋଲିଛି ଖଦିର ପ୍ରଚାର ପ୍ରସାର ପାଇଁ। ଖଦି ବୋର୍ଡ଼ ତରଫରୁ ଯେଉଁଭଳିଆ ହେଇଛି, ମୁଁ ସେଥିପାଇଁ କୃତଜ୍ଞତା ଜଣେଇବି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବୁଣାକାରମାନଙ୍କୁ ସବସିଡାରୀଠୁ ଆରମ୍ଭ କରି କେମିତି ଇଜି ଲୋନ୍ ପାଇବେ ଏବଂ ବୁଣାକାରମାନଙ୍କର ଆହୁରି ଯେଉଁ ଖଦି ଉପରେ କେମିତି ଆହୁରି ଆମର ବସ୍ତ୍ର କେମିତି ପୁରା ସାରା ଭାରତବର୍ଷ ବିଭିନ୍ନ ରାଜ୍ୟ ହେଉ, ପୃଥିବୀରେ ବିଭିନ୍ନ ରାଷ୍ଟ୍ରରେ ହେଉ, ଏହା ପହଞ୍ଚିବ ଏବଂ ଲୋକମାନଙ୍କର ଲୋକାଭିମୁଖୀ କେମିତି ହେଇପାରିବ। ଏବଂ ଏଇ ଯେଉଁ ମେଳାରେ ଅନେକ ଲୋକ ଆସନ୍ତି ଏବଂ ଅନେକ ଲୋକଙ୍କର ମଧ୍ୟ ଖଦି ପ୍ରତି ମଧ୍ୟ ଆଗ୍ରହ ଥାଏ, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଗାନ୍ଧୀବାଦୀ ନୀତି ହେଉ କିମ୍ବା ଆପଣଙ୍କର ଯିଏ ଗାନ୍ଧିଜୀ ଭଲ ପାଆନ୍ତି ଏବଂ ଯିଏ ଖଦିକି ଭଲ ପାଆନ୍ତି, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଖଦି ପରିଧାନ କରନ୍ତି। ଏବଂ ଖଦି ଗୋଟେ ଏମିତି ବସ୍ତ୍ର, ତାକୁ ଯିଏ ପିନ୍ଧିବ କୌଣସି ଚର୍ମ ରୋଗ ସହିତ ନଥାଏ ଏବଂ ଖରାଦିନେ ବି ମଧ୍ୟ ତାକୁ ପିନ୍ଧିଲେ ଗରମ ଅନୁଭୂତି ହୁଏ ନାହିଁ, ଶୀତ ଦିନେ ପିନ୍ଧିଲେ ଶୀତ ଅନୁଭୂତି ହୁଏ ଜଣାପଡ଼େ ନାହିଁ। ଆଉ ଖଦିର ପ୍ରଚାର ପ୍ରସାର ପାଇଁ ବୁଣାକାରମାନଙ୍କ ପାଇଁ ଆସନ୍ତୁ, ଆମେ ସମସ୍ତେ ମିଶିକରି ଆକୁ ଖଦି ପିନ୍ଧିବା ଏବଂ ଖଦି ବସ୍ତ୍ର ପରିଧାନ କରିବା ପାଇଁ ଆମେ ଅନ୍ୟକୁ ମଧ୍ୟ ପ୍ରୋତ୍ସାହନ ଏବଂ ସମସ୍ତଙ୍କୁ ମଧ୍ୟ ଏଥିରେ ଆମେ ଅନୁପ୍ରାଣିତ କରିବା।
ଧନ୍ୟବାଦ।
ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମାଧବ ମାଧବ ବିଶ୍ୱ ମାଧବ ମାଧବ ହରି ସ୍ୱୟଂ ସାଧବ ସକଳ କାର୍ଯ୍ୟେ ସୁମାଧବ ଶ୍ରୀମଦ୍ ବନ୍ଦକ ବିଶ୍ୱ ହରିହର ବାୟୁ ଚନ୍ଦ୍ର ଭାସ୍କର ପାବନ ଧର୍ମାର୍ଥಂ ପଳଙ୍ଗ ଶ୍ରୀଚଣ୍ଡୀ ସିଦ୍ଧାରୂପା ଶିବ ଶିବ ଗୌରୀ ଶଙ୍କରୀ ସର୍ବମାତା।
ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। କହି ରଖିବା ପାଇଁ ଚାହେଁ, ଯେଉଁ ଖଦି ଦିନେ ଭାରତ ସ୍ୱାଧୀନତାର ଆଧାର ହେଇଥିଲା, ଯେଉଁ ଖଦିକୁ ଆଧାର କରି ସାରା ଭାରତ ବର୍ଷରେ ବିପ୍ଳବ ଆନ୍ଦୋଳନ ଦୁର୍ବାର ହେଇଥିଲା, ଅହିଂସାକୁ ଆଧାର କରି ଦୁର୍ବାର ହେଇଥିଲା, ସେ ଖଦି ଆଜି ଆମେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଖଦି ଏବଂ ଗ୍ରାମୋଦ୍ୟୋଗରେ ଆମେ ଖଦିର ସୋସାଇଟିମାନଙ୍କୁ ସହଯୋଗ କରିଛୁ। ଏବଂ ଗ୍ରାମୋଦ୍ୟୋଗରେ ଆପଣମାନେ ଜାଣିଛନ୍ତି, PMJP loan ଦ୍ୱାରା ଅନେକ ସଫଳ ଉଦ୍ୟୋଗୀ ମାନେ ତିଆରି ହେଇପାରିଛନ୍ତି, ସେମାନେ ଉଦ୍ୟୋଗ କରୁଛନ୍ତି। ସେ ବିଷୟରେ ଆମକୁ ଆହୁରି ଉତ୍ସାହିତ କରିବା ପାଇଁ ଆମ ସହିତ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଯୋଗଦାନ ଦେଇଛନ୍ତି ଏବଂ ସମ୍ମାନୀୟ ମେୟର ସୁଲୋଚନା ଦାସ ମହୋଦୟ ମଧ୍ୟ ଉପସ୍ଥିତ ହୋଇଛନ୍ତି। ଆଜି ପ୍ରଥମ ଦିନ। ମୁଁ ଆଶା କରୁଛି ଯେଉଁ 10 ଦିନ ଧରିକି ଏ ମେଳା ଚାଲିବ, ପ୍ରତିଦିନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି ଏବଂ ଆମେ ଆଶା କରୁଛୁ ନିଶ୍ଚୟ।
ଆମର ସ୍ୱାଧୀନତା ସଂଗ୍ରାମର ସୂତ୍ରପାତ ହେଇଥିଲା, ତାକୁ ଧରି ରଖିଥିଲେ। ସ୍ୱାଧୀନତା ସଂଗ୍ରାମକୁ ଆଗକୁ ନେବା ପାଇଁ ଏଇ ଖଦି ଗୋଟେ ମୁଖ୍ୟ ସୂତ୍ରଧର ଭାବରେ କାମ କରିଥିଲା। ଖାଲି ସେତିକି ନୁହେଁ, ନିଜର ଆତ୍ମସମ୍ମାନ ଏବଂ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଖଦିର ଯେଉଁ ଭୂମିକା ରହିଛି, ସେତେବେଳେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ବୁଝେଇଥିଲେ, ଘରେ ଘରେ ବୁଝେଇଥିଲେ। ଆଉ ତାର ପରିଣାମ ସ୍ୱରୂପ ପ୍ରତ୍ୟେକ ଗାନ୍ଧୀଙ୍କୁ ଭଲ ପାଉଥିବା, ଏ ସମାଜକୁ ଭଲ ପାଉଥିବା, ଏ ଦେଶକୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତି ଖଦିକୁ ଆପଣେଇ ନେଇଥିଲେ।
ଆଉ ଖଦି ବୋର୍ଡ଼ର ଆଜି ବାର୍ଷିକ ଉତ୍ସବ ଓଡିଶା ଖଦି ମେଳା, ସେଥିରେ ମୋର ବନ୍ଧୁ ଗଲା ବାବୁ, ଆଉ ସିଏ ଆସିବା ଦିନଠାରୁ, କାରଣ ଆମେ ଓତପ୍ରୋତ ଜଡ଼ିତ ହେଇଛେ। ଏ ଜାଗାଟା ଗୋଟେ ଜଙ୍ଗଲ ହେଇକି, ମହାନ ଜଙ୍ଗଲ, ସେପଟେ ମଧ୍ୟ ଜଙ୍ଗଲ ହେଇକିରି ଭଙ୍ଗା ଗାଡ଼ି କେତେଟା ପଡ଼ିଥିଲା ତା ଭିତରେ ହେଇକି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଚେୟାରମ୍ୟାନ୍ ହେଲେ, ଏଇଟା ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ହେଲା ବେଳେ। ଆଉ ତାପରେ ଆମେ ଦେଖିବୁ ତାଙ୍କର କାର୍ଯ୍ୟ କରିବାର ଯେଉଁ ଇଚ୍ଛା ଶକ୍ତି, ତାହା ଆଜି ଜ୍ୱଳନ୍ତ ଏଠି ଏଡ଼େ ବଡ଼ ମେଳା ହେଇପାରୁଛି।
ସେ ଯେବେଠୁ ଅଛନ୍ତି ବଡ଼ ମେଳାଟି ହେଇପାରେ, ତାଙ୍କ ସେଥିପାଇଁ କୃତଜ୍ଞତା। ଆମ ସହିତ ଆମମାନଙ୍କର ପ୍ରିୟ ମେୟର ଆମ ଭଉଣୀ ସୁଲୋଚନା ଦାସ ମହୋଦୟା, ସମସ୍ତ ଖଦି ବୋର୍ଡ଼ର ଯେଉଁମାନେ ଦକ୍ଷ ମେମ୍ବର୍ସ ମାନେ ଅଛନ୍ତି, ସେକ୍ରେଟାରୀ ମହୋଦୟ ଅଛନ୍ତି, ଆମର ସବୁ କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମଞ୍ଚ
ପାରିବେ ଏବଂ ଯେଉଁମାନେ ଘରକରଣା ଜିନିଷଠୁ ମସଲାଠୁ ଆରମ୍ଭ କରିକି ଯେଉଁମାନେ ପକେଇଛନ୍ତି, ସେମାନେ ମଧ୍ୟ ଲାଭାନ୍ୱିତ ହେଇପାରିବେ ଆଶା ଆମେ ରଖିଛୁ। ଏବଂ ଆକୁ ଆହୁରି ବ୍ୟାପକ କରାଯିବା ପାଇଁ ଆମେ ସରକାରଙ୍କ ପାଖରେ ବିଭିନ୍ନ କାର୍ଯ୍ୟକ୍ରମର ନିବେଦନ ରଖିଥିଲୁ। ଅନେକ କାର୍ଯ୍ୟକ୍ରମ।